ଏ ଡମ୍ବୁର ମାଧ୍ୟାଙ୍କୁ ମୁଁ କେବେ ବି ଛାଡ଼ିବିନି।
ସୁକେଟା କାକା, କଣ ହେଇଛି? ତାଙ୍କୁ ଦେଖିକି ଏମିତି ରକ୍ତ ଚାଉଳ କାହିଁ ଚୁବଉଛ?
ଏମାନେ ମୋର ବାପାଙ୍କର ଝଗଡ଼ା ଲଗେଇ ଆମ ଘର ଭାଙ୍ଗିବାକୁ ବସିଥିଲେ। ଶୁଣ ପିଲାମାନେ, ଏ ଦିଟା ଏକାଠି ରହିକି ଗାଁରେ ସମସ୍ତଙ୍କ ଘରେ କଳି ଲଗେଇକି ଭାରି ମଜା ନଉଛନ୍ତି। ହଁ।
ସେମାନଙ୍କର କାମ ତ ଥେଇଆ କାକା। ଥକାଲୁ ଥକାଲୁ ଅନ୍ୟ ଘରେ ଝଗଡ଼ା ନ ଲଗାଇଲେ ସେମାନଙ୍କ ଭାତ ହଜମ ହଉନି ପଲା। ଆଉ ତାଙ୍କ କଥା ଥାଲ।
ମୁଁ ସେମିତି କେମିତି ଛାଡ଼ିଦେବି ସେମାନଙ୍କୁ? ଏମାନଙ୍କୁ ତ ପାନେ ଦେଇକି ହିଁ ରହିବି। ଏ ଦିଟାଙ୍କ ଭିତରେ କଳି ଲଗେଇକି ଯିଏ ଅଲଗା କରିଦବ, ତାକୁ ମୁଁ ମାଗଣାରେ ଜଳଖିଆ ଖାଇବାକୁ ଦେବି। ହଁ।
ହଁ, କଣ ମାଗଣା ଜଳଖିଆ ଦବ? ତାହେଲେ ତମ କାମରେ ମତେ ଲାଗିବାକୁ ପଡିବ। ହଁ ହଁ।
ତୁ ଏକୁଟିଆ ମାଗଣା ଜଳଖିଆ ଖାଇ ଭାବିଛୁ? ଏଁ, ମୁଁ ବି ଲାଗିଯିବି। କିନ୍ତୁ ଚାଲ ଚାଲ। ଦେ ତେଲିକା, ଏ ଟୋକା ବି ଗଲା, ଏ ଟୋକା ବି ଗଲା।
ଏ ଡମ୍ବୁରୁ ଭାଇ, କିଛି ଟଙ୍କା ଦରକାର ଥିଲା, ସ୍କୁଟିଟା କିଣିଥାନ୍ତି ତ। ଆ ଘରେ ସ୍ତ୍ରୀ ଜମା ବସେଇ ଉଠେଇ ଦଉନି। ହଁ, ଆ ଧନ ସ୍କୁଟି ଧରିକି ଯୋଉ ଯାଉଛି, ଆର ତ ଦେହ ସହୁନି, ଆଉ କ'ଣ କରିବ ମଣିଷ କହୁନ?
ଆରେ ଦେଇ ଦେଇଥାନ୍ତି ଯେ, ଏବେ ପାଖରେ ଟଙ୍କାଟା ନାହିଁ ରେ। ସବୁ ଧନ୍ଦା ମାନ୍ଦା ଚାଲିଛି। ଟଙ୍କା ହେଲେ ମୁଁ ତତେ ଦେଇଦେବି ନାହିଁ।
କଣ ମାଧିଆ କାକା, ଡମ୍ବୁରୁ କାକା ତମକୁ ଟଙ୍କା ଦେଲେନି ନା? ତାହେଲେ କଥାଟା ସତ।
ଆଉ ନ ଦେଖିଲା ଲୋକ ଦେଖ ହୋ। ଆ କି କଥା, କି କଥା ବା? ଏ ତାଙ୍କ ପାଖରେ ଟଙ୍କା ନାହିଁ, ସେ ଦେଲେ ନାହିଁ। ହେଁ, ଏ ତମେ ଦିଟା ଏତେ ପେ ପେ କାହିଁ ହଉଛ? ହେଁ।
ହେଇଟି ମାମୁଁ, ସେ କଥା କଣ କି, ଗାଁରେ ଡମ୍ବୁରୁ କାକା କହିଛନ୍ତି ତମେ କୁଆଡେ ଟଙ୍କା ନେଇକି ଫେରଉନ, ସବୁବେଳେ ତାଙ୍କ ଠାରୁ ମାଗଣା ଖାଉଛ, ଆ ସେଇଥିପାଇଁ ପରା ଏମିତି ହେଇଛି।
ହେ, କଣ ହେଲା, କଣ ହେଲା? ନାଇଁ, କଣ ହେଲା? ହେ, ନ ଦେଖିଲା ଲୋକ ଦେଖ। ଆରେ ମୁଁ ତାଙ୍କଠୁ ମାଗଣା କେତେବେଳେ ଖାଉଛି? କେତେବେଳେ ଖାଇଛି ମାଗଣା? ହେ, ନାଇଁ ନାଇଁ, ସିଏ ଏତେ ବଡ଼ ଦାନବୀର, ହେ, ପକ୍କା ବଦମାସ ଲୋକଟା ସିଏ। ହେ, କିଛି ମୁଁ କହୁନାହିଁ। ହେ, ଗୁମର ଖୋଲିବି ଯଦି ଅଇକା ମୁଁ କ'ଣ କହନ୍ତି ଅବିକା ମୁଁ ଛୁଆ ଗୁଡ଼ା ତମେ।
ଖାଲି କଣ ସେତିକି କାକା? ଆମେ ପରା ଏବେ ଦେଖିଲୁ ଡମ୍ବରୁ କାକା କଣ୍ଟ୍ରାକ୍ଟରଙ୍କ ଠାରୁ କାମ ପାଇଁ 6 ଲକ୍ଷ ଟଙ୍କା ପାଇଲେ। ଆଲେ କାଲିର କଥା କହୁଲୁ, କାଲି ବ୍ୟାଙ୍କକୁ ଟଙ୍କା ବ୍ୟାଗ ଲୁଟେଇ କେମିତି ନେଇକି ଯାଉଥିଲେ, ଲାଗୁଛି ତମଠୁ ଲୁଟେଇକି ନେଉଥିଲେ। କାଲି ତମେ ମାଗିଦବ।
କଣ ତାହେଲେ ଏମିତି କଥା? ହେଁ, ଆରେ ମିଠା ମିଠା କଥା କହିକି ଭଲ ଚୂନ ମାରୁଛି ତ ସିଏ। ହେଁ, ଗାଁରେ ମୋ ନାଁଟାକୁ ବଦନାମ କରିସାରିଲାଣି। ହେଁ, ନା ନା, ଇଏ ମାଧିଆ କିଏ ଏବେ ସେ ଚିହ୍ନିବ ଆଉ। ଆରେ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ ତା ମୋ ମୁଁ ଯାଇ ଆଜି।
ଆରେ ଶୁଣ, ଏବେ ନିଆଁଟା ଠିକ ଜାଗାରେ ଲାଗିଛି ରେ। ଏବେ ଖେଳଟା ଦେଖିବା, ଭାରି ମଜା ହବ।
ଏରେ ମାଧିଆ, ଆଇଲୁ ଟିକେ ଯିବା, ବ୍ୟାଙ୍କରେ ଟିକେ ମୋର କାମ ଅଛି।
ମୁଁ ଯାଇପାରିବିନି। ମତେ କ'ଣ ତମେ ଚାକର ଭାବିଛ ନା କ'ଣ? ହେଁ, ଯୁଆଡ଼େ ଡାକିବ ସିଆଡ଼େ ପଳେଇବି ତୋ ସାଙ୍ଗରେ।
ଆରେ ଆଜି ତୋର କଣ ହେଇଛି? ଏମିତି କଣ କଥାବାର୍ତ୍ତା କରୁଛୁ? ତୋ ମୁଣ୍ଡ କାମ କରୁନାହିଁ କି?
ମୋ ମୁଣ୍ଡ କାହିଁ କାମ କରିବନି? ଆ ତମ ଭଳିଆ ଅଭଦ୍ର ଲୋକ ମୁଁ ସଂସାରରେ ଦେଖିନାହିଁ। ହେଲା, ଆଗରେ ମିଠା କଥା କହୁଛ, ପଛରେ ମୋ ନାଁରେ ଚୁଗୁଲି କରୁଛ। ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ।
କଣ ହେଲା? ନାଇଁ ନାଇଁ, କଣ ହେଲା? ମୁଁ ଅଭଦ୍ର, ମୁଁ ବଦମାସ, ଆଉ ତୁ ପୁରା ସୁଧାରଟା ଆଉ ନାଇଁ। ଜଟିଆ ବିଲରେ ବିଷ ତୁ ମିଶାଇଥିଲୁ।
ମନେ ନାହିଁ କିରେ ତୋର? ଏ ରାସ୍ତା ଜବରଦଖଲ କରିବା ଆଇଡିଆଟା ବି ତୁ ଦେଇଥିଲୁ ନାଇଁ? ଏ
କଣ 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 କଣ? ତମେ କଣ ଛୋଟ ପିଲାଟା କ୍ଷୀର ଖାଉଥିଲ? ଆଁ, ତମେ ତ ଛୋଟ ପିଲା ନୁହଁ ନା, ତମକୁ ମୁଁ କ୍ଷୀର ପିଆଇକି ଆଇଡିଆ ଦଉଥିଲି ନୁହଁ, ଆଉ ତମେ ସୁନା ପିଲା ଭଳିଆ ମାନି ଯାଉଥିଲ। କହିଲେ କଣ ନା ମୁଁ କଣ କହନ୍ତି ଧରିକି ରହିଛ ନା?
ଦେଖ ମାଧିଆ, ବେଶୀ ବଡ ବଡ କଥାବାର୍ତ୍ତା କରୁଛୁ କହୁଛି ହେଲା, ମୁହଁ ବନ୍ଦ କର, ନହେଲେ ମୋ ହାତ ଉଠିଯିବ।
କଣ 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 ହେଲା? ହାତ ଉଠିଯିବ? ନାଇଁ ନାଇଁ, ବଢିଆ ଆଉ ନାଇଁ ଭଲ ବା, ଆଉ ବଡ ଭାଇ ହେଇକିରି ହାତ ଉଠେଇବ? ତମ ହାତ ଉଠିଲେ ମୁଁ କଣ ଚୁପ୍ ହେଇକି ବସିବି ନା ମୋ ହାତରେ ଚୁଡ଼ି ପିନ୍ଧିଯିବା? ଆରେ ତମର ହାତ ଉଠିଲେ ମୋର ଗୋଡ଼ ଉଠିବ। ହଁ ନା ମ, ତମେ କଣ କହିବ? ନାଇଁ ବା, ଆଉ ତମେ କଣ ଯାହା କହିବ ସେୟା ନା ମ ଆଉ।
ଏ ନେଳ ଭାଇ, ବହୁତ ଜୋରେ ନଖ ଘଷରେ, ଆହୁରି ଜୋରେ ଗଣ୍ଡଗୋଳ ଲାଗିବେ।
ଆରେ ଆରେ, ରୁହ ରୁହ ରୁହ, ଆରେ କଣ ହେଇଛି ତମ ଦିଟାଙ୍କର?
ଏ ହେ ଏ, ଛାଡ଼ ମତେ, ଛାଡ଼। ସେ ଏକୁଟିଆ କଣ ହାତ ଉଠିଲା ବାଲା ହେଇଛି? ହାତ କଣ ଉଠେଇବ ସେ? ସିଆଡ଼େ ହାତ ଉଠିଲା ବାଲା। ଛାଡ଼ି ଦିଅ, ଛାଡ଼ି ଦିଅ ମତେ। ଆଜି ତାକୁ ଧରିକି ମୁଁ ଆଜି ଚିହ୍ନିନି ମତେ ସେ ନା, ମୋ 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 ବିଶ୍ୱରୂପ ସେ ଦେଖିବ ଆଜି। ହଁ।
ଓହୋ ଓହୋ, ତୋ ପିତ୍ତ କେତେ ମୁଁ ଜାଣିଛି ବା। ଆସୁନୁ ମତେ ଜାବୁଡ଼ିକି ଧରିବୁ। ହେ, କେତେ ଦେଖିଛି ମୁଁ ତୋ ଭଳିଆ, ଯା ସାଡ଼େ।
ହଁ, ହଉ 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 ରେ ଭାଇ, ତୁ ଏଥର ଦେଖିବୁ, ତୁ ମୋ ରୂପ ଦେଖିନୁ, ଦେଖିନୁ ତୁ ମୋ ରୂପ। ଆରେ
ଜାଣିଲୁ ସୁକୁଟା, ସେ ମାଧିଆ ଆଉ ଡମ୍ବୁରୁଙ୍କର କଣ ହେଇଛି କିରେ? ଆରେ ସେ ଦି ଜଣ ଦି ଜଣଙ୍କର ମୁହଁ ଚାହାଁ ଚାହିଁ ବି ହେଉନାହାନ୍ତି। ସେ ମାଧିଆ ତା ଘର ପାଖରେ ଗୋଟେ ବଡ ପାଚେରୀ କରିଦେଇଛି, ଯେମିତି ଡମ୍ବୁରୁ ଘର ତାକୁ ଆଉ ଦେଖାଯିବନି।
ବଢିଆ ହେଇଛି, ମୁଁ ତ ଏଇଆ ଚାହୁଁଥିଲି।
ସତ କହୁଛି କାକା, ଏ ଡମ୍ବରୁ କାକା ନା ତମକୁ ସହି ପାରୁନାହାନ୍ତି। ଯୁଆଡେ ଯାଉଛନ୍ତି ଖାଲି କହୁଛନ୍ତି ମୁଁ ମାଧିଆକୁ ଏଡିଟାରୁ ଏଡେ ବଡ କଲି, ନିଜ ସାନ ଭାଇ ଭଳିଆ ଦେଖିଲି, ତା ସୁଖ ଦୁଃଖରେ ଠିଆ ହେଲି, ଶେଷରେ ସିଏ ମତେ ଏତେ କଥା କହିଲା। ହଁ କାକା, ତମ ଇଜ୍ଜତ ପୁରା ଗାଁ ଲୋକଙ୍କ ଆଗରେ ଡାଉନ କରିଦେଲେନି।
ଭୁଲ ହେଇଗଲା ରେ ପିଲାମାନେ, ମୋର ଭୁଲ ହେଇଗଲା। ଇଏ ଲୋକଟା ପାଇଁ ମୁଁ କେତେ ମାଡ଼ ନ ଖାଇଛି, କେତେ ମାଡ଼ ମୁଁ ନ ଖାଇଛି, ଜେଲ ବି ଯାଇଛି। ହେଲେ ଆଜି ଆଉ ନୁହଁ, ଆଉ ନୁହଁ, ଛାଡ଼ିବିନି, ଛାଡ଼ିବିନି ତାକୁ, ଦେବି ପାନି ଭଲ କରି ଦେବି ନା, ଆଜି ତ ଦେବି। ଆଉ ଏଇ ଏ ପିଲାମାନେ ଆସ ମୋ ସାଙ୍ଗରେ ଆସ। ଆରେ ତୁ ଏମିତି ମର୍ଦ ପୁଅଟା ହେଇଛୁ, ଏମିତି ମର୍ଦ ପୁଅ ହେଇଛୁ, ରହ ତତେ ଦଉଛି ଆଜି। ଆରେ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ମୋ ନାଁକୁ ବଦନାମ କରି ଆସି ଏଠି ଠାକୁର ଭକ୍ତି ଦେଖାଉଛି। ଓହୋ, ଭକ୍ତି ଖାଲି ତ ଝରି ପଡୁଛି ଆଉ। ଓ ହଉ, ଗାଡ଼ି ପାଇଁ ଟଙ୍କା ମାଗିଥିଲି ବୋଲି ଏମିତି କରିଥିଲୁ ନା ତୁ? ଆଁ, ଏବେ ଚଲାରେ ପୁଅ, ଗାଡ଼ି ଚଲା। ବୁଲେଟ ଦେଖାଉଛୁ, ବୁଲେଟ ନା ମୋ ମୁଁ ତ ଚଲା ଚଲା, ବୁଲେଟ ଚଲା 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 ବା ଚଲା।
ଆଜି ସକାଳେ ତ ପ୍ରେସର ଚେକ୍ କରିଥିଲି, ମୋ ଗାଡ଼ି ପୁରା ଏକଦମ ଠିକ ଥିଲା। ଏବେ ପ୍ରେସର କେମିତି ମୋର କମିଲା? ହେ,
ଲିକ୍ ହେଇଗଲା ନୁହଁ, ଲିକ୍ କରାହେଇଛି କାକା।
ତମେ ଦିଟା ଯାକ ବାଳୁଙ୍ଗା ବୋଧେ କରିଛ। ଯାଉଛି ତମ ବୋପାକୁ କହୁଛି, ରୁହ।
ଇରେ ବାଚ୍ଚା, ଆରେ ଆମେ ନୁହଁ, ଯିଏ କରିବା ଲୋକ ତ ସିଏ କରିଛି। ଆଉ ଆମେ ତମକୁ କହିଲେ ତମେ କଣ ବିଶ୍ୱାସ କରିବ? ଆମେ ଜାଣିଛୁ ପରା ତମେ ଜମାରୁ ବିଶ୍ୱାସ କରିବନି। ସେଇଥିପାଇଁ ଦେଖୁନ, ଦେଖ, ଏଇ ମୋବାଇଲରେ ଫଟୋ ଉଠେଇକି ରଖିଛୁ, ଦେଖ ଦେଖ ଦେଖ।
ଏ ବଦମାସର ଏତେ ସାହସ, ମୋ ଚକାରୁ ହାୱା ଖୋଲିଦେଲା। କୁଆଡେ ଗଲା ସେ? ନାଇଁ ନାଇଁ, କୁଆଡେ ଗଲା? ଆଜି ତାର ଦିନକୁ ମୋର ଦିନ।
ବୋଉଲୋ, ଏ ବୋଉ, ମୋ ପିଚାଲ ବୋଉ, ଓ ଓ ମରିଗଲି ଲୋ, ଏ ବୋଉ ମରିଗଲି। ଓହୋ ବୋଉଲୋ, କିଏ ରେ ସେ ବାଡ଼ି ପୋଷା ମୋ ସିଟ୍ ନେଇଗଲା? ତାକୁ ଧର୍ମ ସହିବନିର ଯୋଗଣିକ୍ଷ। ସେ ଗାଡ଼ି ଚକା ତଳେ ଚାପି ହେଇକି ମରିଯାନ୍ତା କି ଲୋ ବୋଉ, ମୋ ପିଚାଲୋ।
ଭଲ ହେଇଛି ଗଳି ଯାଇଛି, ଆଉ ଟିକେ ଗଳି ଯାଇଥିଲେ ମଜା ହେଇଥାନ୍ତା। ହଁ।
ହଁ ଡମ୍ବୁରୁ ଭାଇ, ତତେ ଭଲ ଲାଗିବନି ଆଉ କଣ? ତତେ ବଢିଆ ଲାଗିବ ବା। ମୋ ଉନ୍ନତି ତ ତୋ ଆଖିକି ଆଉ ଦେଖାଯାଉନାହିଁ, ତୋ ଦେହ ସହୁନାହିଁ ନୁହଁ, ସେଇଥିପାଇଁ ଇଏ ପିଲାଳିଆମି କାମ ସବୁ କରୁଛୁ। ଛୋଟ ଲୋକ କୋଉଠିକାର, ମୋ ସିଟ୍ ତାଡ଼ିକି ନେଇ ଯାଇଛୁ ନା ତୁ? ଟିକେ ଲାଜ ଲାଗୁନି ତତେ? ଟିକେ ସରମ ମାଡୁନାହିଁ? ଟିକେ ଦୌଡ଼ା ଦେଇ ତୁ ମରୁନୁ। ଛି ଛି ଛି।
ତୁ ତ ଗୋଟେ ସତୀ ତୁଳସୀ ଆଉ। ଏଇ ମତେ କହିଲୁ, ମୋ ଗାଡିରୁ କଣ ପାଇଁ ହାୱା ଖୋଲିଥିଲୁ? କଣ ପରା ପଚାରୁଛି।
କଣ ହେଲା? ମୁଁ ହାୱା କାଢିଥିଲି? ନାଇଁ ନାଇଁ, ମୁଁ ହାୱା କାଢିଥିଲି? ଦେଖିଦେଲ, ଦେଖିଦେଲ ତମେ? ଆସିକିରି ମୋ ନାଁରେ କହୁଛ। ତା ଉତ୍ତର କୋଉଠିକାର।
କଣ ହେଲା? ନାଇଁ ନାଇଁ, ବହୁତ ହେଇଗଲା, ଆଜି ତୋ କଥା ମୁଁ ବୁଝୁଛି।
ହଁ, ମୋ କଥା କଣ ବୁଝିବୁ ବା? ଆଉ ମୋ କଥା କଣ ବୁଝିବୁ? ଆଜି ମୁଁ ତୋ କଥା ବୁଝିବି। ଆରେ
ଏଇ, ସବୁ କର, ହେଲେ ସାର୍ଟଟା ଛାଡ଼ିଦେ ରେ। ଆଜି ମୋ ଜନ୍ମଦିନରେ ତୋ ଭାଉଜ ଏଇଟା ମତେ ଗିଫ୍ଟ ଦେଇଛି, ଛାଡ଼ ବେ, ଚିରିଯିବ, ଛାଡ଼ିଲୁ।
ହେ, ତମର ଜନ୍ମଦିନ ହଉ କି ଆଉ କୋଉ ଦିନ ହଉ ବା, ସେଥିରେ ମୋର କଣ ଯାଉଛି? ମୁଁ ତ ଟୋଟାଲ ଭିଡ଼ିକି ଆଜି। ଆରେ କଣ?
ଏଇରେ ହେଇ, ତୁ ମୋ ସାର୍ଟ ଚିରିଦେଲୁ, ଆଜି ଛାଡ଼ିବିନି, ଆଜି ତତେ ଛାଡ଼ିବିନି। ର ର, ଦଉଛି ର।
ଆରେ ମୋ ମୁହଁରୁ କଣ ଦିଟା ଖସି ପଇଲା ଭଳିଆ ଲାଗିଲା। ଆରେ ପାଟିରୁ କଣ ରକ୍ତ ବାହାରିଲାଣି। ଏ ମୋ ଦାନ୍ତ ମାରିକି ଜଡେଇ ଦେଲା ରେ। ଛାଡ଼ିବିନି ତାକୁ, ଆଜି ଛାଡ଼ିବିନି ମୁଁ।
ଏଇଠି ମାମୁଁ, ଆ ଲାଗୁଛି ନୁହେଁ ବା, ସତରେ ବାହାରୁଛି। ଆଉ ଦାନ୍ତ ଦିଟା ବି ଖସି ପଡିଛି। ହେ ଭଗବାନ, ପୁରା ପାତି ମାଙ୍କଡ ଭଳିଆ ତ ଦେଖାଯାଉଛ। ଦେଖୁନ, ଦେଖ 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 ଦେଖ, ତମ ବଦନକୁ ଦେଖ।
ଏ ମୋ ଦାନ୍ତ ମାରିକି ଜଡେଇ ଦେଲା ରେ। ଛାଡ଼ିବିନି ତାକୁ, ଆଜି ଛାଡ଼ିବିନି ମୁଁ।
ଏ ର ର ର ର, ଆରେ ମୁଣ୍ଡ ଫୁଣ୍ଡ ଫାଟିଯିବ। ହେ ହେ, ର ର ର ର।
ଆଜି ବାଡ଼େଇ ମାରିଦେବି, ମାରିଦେବି ଆଜି ବାଡ଼େଇକି, ଆଜି ବାଡ଼େଇକି ମୁଣ୍ଡ ଫଟେଇଦେବି। ମାରିଦେବି ଆଜି ବାଡ଼େଇକି, ଆଜି ବାଡ଼େଇକି ମୁଣ୍ଡ ଫଟେଇଦେବି।
ଏ ର ର ର, ଆରେ ମୁଣ୍ଡ ଫୁଣ୍ଡ ଫାଟିଯିବ। ହେ ହେ, ଆହା ଲୋ ବୋଉଲୋ।
ଆଜି ବାଡ଼େଇ ମାରିଦେବି, ମାରିଦେବି ଆଜି ବାଡ଼େଇକି, ଆଜି ବାଡ଼େଇକି ମୁଣ୍ଡ ଫଟେଇଦେବି।
ଆରେ ଆଲୋ ବୋପାଲୋ, ମୋ ହାତ ଭାଙ୍ଗିଦେଲା ରେ, ମୁଣ୍ଡ ଫାଟିଗଲା ରେ। ଆରେ ପୁଲିସ ଡାକ, ପୁଲିସ ଡାକ ରେ, ପୁଲିସ ଡାକ ଲୋ ବୋଉଲୋ।
ଆରେ ତମେ ଦିଟା ଶେଷ ନିଜ ଭିତରେ ବି ଗଣ୍ଡଗୋଳ କଲ। ପଣ୍ଡା ବାବୁ, ଆଗ ଏମାନଙ୍କୁ ମେଡିକାଲ ନିଅ, ଆଉ ତାପରେ ଥାନାକୁ ଧରିକି ଆସ। ଆଜି ଆଙ୍କ କଥା ଭଲରେ ବୁଝିବି। ହୁଁ।
ସାରେ, ଏ ମାଧିଆ ନାଁରେ ମୁଁ ଆଟେଣ୍ଡ ଟୁ ମର୍ଡର କେସ୍ ଦେବି। ମତେ ସେ କାଠ ଫାଳିଆରେ ପିଟିଛି।
ଆ ତମେ କଣ କେସ୍ ଦବ ବା? ତମେ କଣ କେସ୍ ଦବ? ସାରେ, ମୁଁ ଆ ନାଁରେ କେସ୍ ଦେବି। ଦେଖନ୍ତୁ ସାରେ, ମୋ ଦାନ୍ତ ମାରିକିରି ଜଡେଇ ଦେଇଛି, ମୁଁ ଆଉ ଖାଇପାରିବିନି।
ଚୁପ୍ କର। ତମେ ଦିଟା ତ ସବୁବେଳେ ସାଙ୍ଗ ସଙ୍ଗାତ ହେଇ ବୁଲୁଥିଲ, ଆଁ? ଆଜି ଏମିତି କଣ ହେଇଗଲା ଯେ ପୁରା ଶତ୍ରୁ ପାଲଟି ଗଲ?
ସେ କଥା ପରେ ସାରେ, ଆଗେ ମୋ କେସଟା ଲେଖନ୍ତୁ।
ଚୁପ୍, କିଛି କେସ୍ ନାହିଁ। ମୁଁ ତ ତମ ଦିଟାକୁ ଆଜି ଜେଲରେ ପୁରେଇ ଦେବି, ବଜାରରେ ମାରପିଟ କରୁଥିଲ ବୋଲି।
କଣ, ଆମ ଦି ଜଣଙ୍କୁ ଜେଲରେ ପୁରେଇବ? କାହିଁକି ବା ଆମ ଦି ଜଣଙ୍କୁ କଣ? ସିଏ ବା ସାରେ ମତେ ଆଗ ମାଇଲା, ଆଗ ମାରିଛି ସିଏ ସାରେ ମତେ।
ନାଇଁ ନାଇଁ ସାର୍, ସିଏ ମତେ ଆଗ ମାଇଲା।
କିଛି ଶୁଣିବିନି ମୁଁ। ପଣ୍ଡା ବାବୁ, ଧରିକି ନେଇକି ଆସ ଦି ଜଣକୁ, ଆସ।
ଅବେ ଏଇ, ତମେ ଦିଟା କଣ ଛୋଟ ପିଲା ହେଇଛ? ଆଁ? ଗାଁ ଦାଣ୍ଡ, ବଜାର, ରାସ୍ତାଘାଟ, ମନ୍ଦିର ସବୁଠେ ମାଡ଼ଗୋଳ ଲାଗୁଛ।
ଆ ମୁଁ ନୁହଁ ବା, ଆ ସିଏ ଆଗ ଆରମ୍ଭ କରିଥିଲା। ଗାଁରେ ଲୋକମାନଙ୍କୁ ଯାଇକି ଉସ୍କଉଛି ଯେ ମୁଁ କୁଆଡ଼େ ମାଗଣା ଖିଆଟା, ଟଙ୍କା ନେଇକି ଫେରଉନି। କାହିଁକି ମୋ ନାଁରେ ଏଡ଼େ ବଡ଼ ନିନ୍ଦା ଅପବାଦ କରୁଛି?
ଏଇ, ଏ କଥା ମୁଁ କେତେବେଳେ କହିଲି? ମୋ ନାଁରେ ମିଛ ଡାହା କଥା ଗୁଡା କହୁଛୁ ଏ?
ଆଉ ଭୁଲିଗଲ ମତେ? ତମକୁ ସ୍କୁଟି ପାଇଁ ଯୋଉଦିନ ଟଙ୍କା ମାଗିଥିଲି ସେଇଦିନ। ଆଉ ଜାଣିଛୁ ରାଣା, ପାଖରେ 6 ଲକ୍ଷ ଟଙ୍କା ରଖିଥିଲେ ହେଲେ ବି ମତେ ଟଙ୍କା 50,000 ଦେଲେ ନାହିଁ।
ଆରେ କୋଉ 6 ଲକ୍ଷ? ମୋ ପାଖରେ ଟଙ୍କା ଅଛି ମତେ ଜଣା ନାହିଁ। ଏଇ, ତତେ କିଏ କହିଲା? ତତେ କିଏ କହିଲା ମତେ ଆଗ କହ।
ଆ ଯୋଉ ଟଙ୍କା କଣ୍ଟ୍ରାକ୍ଟର ଠୁ ରଖିଛ ବା, ସେଇ ଟଙ୍କା କଥା କହୁଛି, ଆଉ କୋଉ ଟଙ୍କା କଥା କହିବି ବା? ମତେ ସେ ନେଉଳ ନଟିଆ କହିଲେ ବୋଲି ମୁଁ ଜାଣିଲି।
ଓ, କଥାଟା ତାହେଲେ ଏଇଠି। ସେ ପିଲା ଗୁଡାକ କହିଲେ ଆଉ ତମେ ସତ ମାନିଗଲ ନାଇଁ? ବୁଝିଗଲି, ଏ ସବୁ ସେ ବାନର ଦଳ କାମ, ତମ ଦିଟାକୁ ଅଲଗା କରିବା ପାଇଁ।
ଆରେ ଶୁଣୁ, ତା ପରଦିନ ତତେ ଟଙ୍କା ଦେବି ବୋଲି ମୁଁ ବ୍ୟାଙ୍କ ଯାଇଥିଲି, ତୁ କିଛି ବୁଝିଲୁନି, ମୋ ସାଙ୍ଗରେ ଝଗଡ଼ା କରିଦେଲୁ। ନାଇଁ, ଏଇଟା ଭଲ କଲୁନି ମାଧିଆ, ସତ କହୁଛୁ, ଏଇଟା ତୁ ଭଲ କଲୁନି। ନା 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 ନା।
ନ ଦେଖିଲା ଲୋକ ଦେଖ ନା କଇଁଚ କାଢ଼ିଛି ବେକ। ସତରେ ଡମ୍ବୁରୁ ଭାଇ, ମୋର ବଡ଼ ଭୁଲ ହେଇଗଲା, ମତେ କ୍ଷମା କରିଦିଅ ଡମ୍ବୁରୁ ଭାଇ। ସେ ବାନର ଦଳ ଆମ ଭିତରେ ଝଗଡ଼ା ଲଗେଇଦେଲେ, ମୁଁ ଜାଣିପାରିଲିନି ଭାଇ, ମତେ କ୍ଷମା କରିଦିଅ।
ସେ ପିଲା ଗୁଡାକ ପାଇଁ କଣ ଗୋଟେ ବ୍ୟବସ୍ଥା କରିବାକୁ ପଡିବ ଆବେ, ନହେଲେ ଆସିକି ଏ ରାଣା ମୁଣ୍ଡ ଉପରେ ବସିବେ।
ଛାଡ଼ିବିନି ତାକୁ ଆଜି, ଛାଡ଼ିବିନି, ନା ଛାଡ଼ିବିନି, ଛାଡ଼ିବିନି ତାକୁ, ଛାଡ଼ିବିନି।
ଆରେ ବା, ଜଳିଖିଆଟା ତ ବଢିଆ ହେଇଛି। ହଲେ ଭାଲି ତେତି ହେଇଛି।